ଜଗନ୍ନାଥ ଷ୍ଟିଲ କମ୍ପାନୀରୁ ନିର୍ଗତ କଳା ଜହରରେ ଅଣନିଶ୍ୱାସୀ ଅଞ୍ଚଳବାସୀ। କେନ୍ଦୁଝର ଜିଲ୍ଲା ଏକ ଖଣିଜ ବହୁଳ ଜିଲ୍ଲା ହୋଇଥିବା ବେଳେ ଏହି ଜିଲ୍ଲାରେ ଅନେକ ଗୁଡ଼ିଏ କଳକାରଖାନା ମାନ ଉଠିଛି। କିନ୍ତୁ କିଛି ଖଣି କମ୍ପାନୀମାନଙ୍କ ଲାଭଖୋର ମନୋବୃତ୍ତି ଓ ଖାମଖିଆଲି ଏବଂ ମନମୁଖୀ କାର୍ଯ୍ୟ ଯୋଗୁଁ ଅଞ୍ଚଳ ବାସିନ୍ଦାମାନେ ନାହିଁ ନଥିବା ଦୁର୍ଦ୍ଦଶାର ସମ୍ମୁଖୀନ ହେଉଛନ୍ତି। ସେହିଭଳି ଏକ ଅମାନିଆ ଖଣି କମ୍ପାନୀ ହେଉଛି ଜଗନ୍ନାଥ ଷ୍ଟିଲ କମ୍ପାନୀ। ଏହି ଜଗନ୍ନାଥ ଷ୍ଟିଲ କମ୍ପାନୀ କେନ୍ଦୁଝର ଜିଲ୍ଲାର ଯୋଡ଼ା ଖଣି ମଣ୍ଡଳ ଅନ୍ତର୍ଗତ ତଥା ବଡ଼ବିଲ ତହସିଲ ଅଧୀନସ୍ଥ ଓ ବଡ଼ବିଲ ଥାନା ଅନ୍ତର୍ଗତ କାରାଖେନ୍ଦ୍ରା ପଞ୍ଚାୟତ ଅନ୍ତର୍ଗତ ଉଲିବୁରୁ ଗ୍ରାମରେ ରହିଅଛି। ଏହି ଜଗନ୍ନାଥ ଷ୍ଟିଲ କମ୍ପାନୀ ବିରୁଦ୍ଧରେ ବାରମ୍ବାର ପ୍ରଦୂଷଣକୁ ନେଇ ଅଭିଯୋଗ ହୁଏ। ଏହି ଜଗନ୍ନାଥ ଷ୍ଟିଲ କମ୍ପାନୀରୁ ନିର୍ଗତ କଳା ରଙ୍ଗର ଜହର ଯୋଗୁଁ ଅଞ୍ଚଳ ବାସିନ୍ଦାମାନେ ଏକ ପ୍ରକାର ଅଣନିଶ୍ୱାସୀ ହୋଇପଡ଼ିଛନ୍ତି। ଏହି ଜଗନ୍ନାଥ ଷ୍ଟିଲ କମ୍ପାନୀର ଚତୁଃପାର୍ଶ୍ୱରେ ଥିବା ଜନବସତି ସବୁ ଏହି ଜଗନ୍ନାଥ ଷ୍ଟିଲ କମ୍ପାନୀରୁ ନିର୍ଗତ କଳା ରଙ୍ଗର ଜହରରେ ଆଚ୍ଛାଦିତ ପ୍ରାୟ। ଗତ କିଛିଦିନ ପୂର୍ବରୁ ରାଜ୍ୟ ବିଧାନସଭା ଗୃହ କମିଟିର ଏକ ପ୍ରତିନିଧି ଦଳ ବିଜୁ ଜନତା ଦଳର ବରିଷ୍ଠ ବିଧାୟକ ତଥା ପୂର୍ବତନ ମନ୍ତ୍ରୀ ଶ୍ରୀ ବଦ୍ରି ନାରାୟଣ ପାତ୍ରଙ୍କ ନେତୃତ୍ୱରେ ଏହି ଅଞ୍ଚଳ ଗସ୍ତ କରି ବିଭିନ୍ନ କମ୍ପାନୀର ପ୍ରଦୂଷଣକୁ ତଦାରଖ କରିବା ସହ ଏହି ଜଗନ୍ନାଥ ଷ୍ଟିଲ କମ୍ପାନୀର ଅତ୍ୟଧିକ ପ୍ରଦୂଷଣକୁ ନେଇ ବିରକ୍ତି ଭାବ ପ୍ରକାଶ କରିବା ସହ କମ୍ପାନୀକୁ ତାଗିଦ କରିଥିଲେ। କିନ୍ତୁ ଏହି ଅମାନିଆ ଜଗନ୍ନାଥ ଷ୍ଟିଲ କମ୍ପାନୀର କର୍ତ୍ତୃପକ୍ଷଙ୍କ ଯେପରି କାହାରିକୁ ଖାତିର ନାହିଁ ଏବଂ ଖୋଲା ଆକାଶରେ ଦିନ ଦ୍ୱିପହରେ ଉଡ଼େଇ ଚାଲିଛି କଳା ରଙ୍ଗର ଜହର। ଯିଏ ନିଜ ଆଖିରେ ପ୍ରଦୂଷଣକୁ ନ ଦେଖିବ, ବିଶ୍ୱାସ କରିବା ଅସମ୍ଭବ। ଆଞ୍ଚଳିକ ପ୍ରଦୂଷଣ ବିଭାଗ ଅଧିକାରୀ ସାଜିଛନ୍ତି ନିଦାବିଷ୍ଣୁ। କାହା ବଳରେ ବଳିଆନ ଏ ଅମାନିଆ ଜଗନ୍ନାଥ ଷ୍ଟିଲ କମ୍ପାନୀ, ଯାହାର କି ରାଜ୍ୟ ବିଧାନସଭା ଗୃହ କମିଟିକୁ ମଧ୍ୟ ଖାତିର ନାହିଁ। ଆଞ୍ଚଳିକ ପ୍ରଶାସନର ବିଭାଗୀୟ ଅଧିକାରୀ ଏଥିପ୍ରତି ଦୃଷ୍ଟି ଦେଲେ ଅଞ୍ଚଳ ବାସିନ୍ଦା ମାନେ ଉପକୃତ ହେବେ। କେନ୍ଦୁଝରରୁ ସରୋଜ କୁମାର ମହାପାତ୍ରଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।